ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋ। ଆଉ ସ୍ୱାଗତ ଜଣାଇବି ଆଜିର ଆମର ଅଧ୍ୟାୟକୁ ଆମର ପ୍ରଥମ ତିନି ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ, ସ୍ୱୟଂଶ୍ରୀ, ସ୍ମୃତିଶ୍ରୀ ଏବଂ ଅନନ୍ୟାଙ୍କୁ।
ସୁକୁଟି ଥିଲି, ହଁ ଭଲରେ ଥିଲି, ମଲା ମିଛ କାହିଁକି ମୁଁ ଏଞ୍ଜେଲ ହେଲି। ସୁକୁଟି ଥିଲି, ମୁଁ ଭଲରେ ଥିଲି, ମଲା ମିଛ କାହିଁକି ମୁଁ ଏଞ୍ଜେଲ ହେଲି। ମୋ ପାଇଁ କି ଚାଲିଛି ଏବେ ହଜାରେ ପାଲା।
Hello, hello, hello.
Hello ma'am.
Ma'am, hello sir.
Hello sir. Hello ma'am.
ଭଲ ଅଛ ସମସ୍ତେ?
ବହୁତ ବଢିଆ ଅଛି।
ରେଡି ହେଇକି ଆସିଛ, ପ୍ରିପେୟାର ହେଇକିରି?
ଆଜ୍ଞା।
Yes ma'am.
Okay, ତାହେଲେ ଆମେ ଶୁଣିବାକୁ ଚାହିଁବୁ, ନିଜ ନିଜର ଇଣ୍ଟ୍ରୋଡକ୍ସନ ପ୍ଲିଜ ଦେଇଦିଅ ସମସ୍ତେ।
ମୋ ନାଁ ସ୍ୱୟଂଶ୍ରୀ ନାୟକ, ମୁଁ ଭଦ୍ରକରୁ ଆସିଛି।
ମୋ ନାଁ ସ୍ମୃତିଶ୍ରୀ ଦେବଦର୍ଶିନୀ, ଶାନ୍ତିର ସହର ଢେଙ୍କାନାଳରୁ ଆସିଛି।
ମୋ ନାଁ ଅନନ୍ୟା ପଣ୍ଡା, ମୁଁ ଗଞ୍ଜାମ ଜିଲ୍ଲା ପୋଲସରାରୁ ଆସିଛି।
ଟପିକ୍ କିଛି ପ୍ରିପେୟାର ହେଇକି ଆସିଛ?
Yes ma'am.
କ'ଣ ପ୍ରିପେୟାର ହେଇକି ଆସିଛ?
ମହାବିଷୁବ ସଂକ୍ରାନ୍ତି।
ଓକେ, ଶୁଣିବା ତମେ କ'ଣ କହୁଛ ସେ ବିଷୟରେ।
ବୈଶାଖ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ ଏବଂ ଏହାର ଅନ୍ୟ ନାମ ପଣା ସଂକ୍ରାନ୍ତି। ଏହି ଦିନ ହନୁମାନ ଜନ୍ମ ହୋଇଥିବାରୁ ଏହାକୁ ହନୁମାନ ଜୟନ୍ତୀ ମଧ୍ୟ କୁହାଯାଏ। ଏହି ଦିନ ପୃଥିବୀ ପୃଷ୍ଠରୁ ବସନ୍ତ ଋତୁ ବିଦାୟ ନେଇ ଗ୍ରୀଷ୍ମ ଋତୁ ଆଗମ ହୋଇଥାନ୍ତି। ପଣା ସଂକ୍ରାନ୍ତି ପରଠାରୁ ନୂତନ ପାଞ୍ଜିର ଆରମ୍ଭ ହୋଇଥାଏ। ଏହି ଦିନ ଓଡ଼ିଆମାନଙ୍କ ଠାରୁ ନୂଆବର୍ଷ ଆରମ୍ଭ ହୋଇଥାଏ। ଏହି ଦିନ ଅର୍ଥାତ୍ ଏପ୍ରିଲ 14 ତାରିଖ ଦିନ ସୂର୍ଯ୍ୟ ବିଷୁବରେଖାରେ ଅବସ୍ଥାନ କରି ଉତ୍ତରାୟଣ ଗତି ଆରମ୍ଭ କରନ୍ତି। କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତରେ ପ୍ରାୟ ପ୍ରତ୍ୟେକ ହିନ୍ଦୁ ପରିବାରରେ ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ। ତୁଳସୀ ଗଛର ଚାଉଁରା ଉପରେ ଜାମୁ ଡାଳର ଛାମୁଣ୍ଡିଆ ତିଆରି କରାଯାଇଥାଏ। ତୁଳସୀ ଗଛକୁ ପାଣି ଦେବା ପାଇଁ ନୂଆ କଳସୀରେ ପାଣି ରଖି ଛାମୁଣ୍ଡିଆରେ ଝୁଲାଇ ଦିଆଯାଇଥାଏ। କଳସୀରେ ଗୋଟିଏ ଛୋଟ କଣା କରାଯାଇଥାଏ। ଏଥିରୁ ଟୋପା ଟୋପା ହୋଇ ପାଣି ଚଉଁରାରେ ପଡ଼ିଥାଏ। ଏହା ସୂର୍ଯ୍ୟଙ୍କ ପ୍ରଖର କିରଣରୁ ରକ୍ଷା କରିଥାଏ। ପ୍ରତି ଘରେ ଏହି ଦିନ ପଣା ତିଆରି କରାଯାଇଥାଏ। ପାଚିଲା ଆମ୍ବ, ବେଲପଣା ଭୋଗ ତିଆରି କରାଯାଇଥାଏ।
ଟାଇମ୍ ଅପ୍ ହେଇଗଲା।
Thank you.
ସ୍ମୃତିଶ୍ରୀ, ତମକୁ ଗୋଟେ ସିଚୁଏସନ୍ ଦବା, ଆକ୍ଟ କରିବ।
ଆଜ୍ଞା ମ୍ୟାମ୍।
ଗୋଟେ କାମ କରୁଛି, ଦୀପକ ସହିତ ତମର ଗୋଟେ ଆକ୍ଟ ଦଉଛି, ହେଲା?
ହଁ।
ହଁ, ମାନେ କି ଖୁସି। ଆଚ୍ଛା ହଉ, ସପୋଜ ଦୀପକ ହଉଛନ୍ତି ତମର ବଡ଼ ଭାଇ।
ଆଜ୍ଞା।
ସିଏ ଦେଖିଦେଇଛନ୍ତି ବାଟରେ ତମେ ତମ ବୟଫ୍ରେଣ୍ଡ ସହିତ ଠିଆ ହେଇକି କଥା ହଉଥିଲ, ହେଲା?
ହୁଁ।
ତମେ ବି ସେଇଟା ଦେଖିଛ ଯେ ଭାଇ ମତେ ଦେଖିଦେଇଛନ୍ତି ବୟଫ୍ରେଣ୍ଡ ସହିତ। ଏବେ ଘରକୁ ଫେରିଛ, କେମିତି ଭାଇକୁ ସାମ୍ନା କରିବ? ଭାଇ ତମକୁ ରାଗୁଛନ୍ତି, ଗାଳି କରୁଛନ୍ତି, ତମେ କେମିତି ବୁଝେଇବ, କ'ଣ କରିବ, ସେ ପୁରା ଆକ୍ଟଟା କରିକି ବତେଇବ ଗୋଟେ ମିନିଟ୍ରେ, ହେଲା?
ଓକେ।
Your time starts now.
ଆରେ ଶୁଣ, ତମେ ଯାଅ ଭାରି, ଭାଇ ନା ଦେଖି ସାରିଲାଣି, ଜଲ୍ଦି ଜଲ୍ଦି ଯାଅ, ନହେଲେ ମରିଯିବି ମୁଁ।
ତୁ ଏଠି କ'ଣ କରୁଛୁ?
ଆଉ ଏଇଠି ମୋ ସାଙ୍ଗ ସହିତ କଥା ହେଉଥିଲି।
ସାଙ୍ଗ, ତୋର କଲେଜ କେତେବେଳୁ ସରିଲାଣି?
ଆମର
4ଟା ବେଳୁ ସରିଲାଣି। ଟାଇମ୍ ଏବେ କେତେଟା ହେଇଛି?
ଟାଇମ୍।
5ଟା ବାଜିଲାଣି।
ହଁ।
ସାଙ୍ଗ କ'ଣ, ତୁ କଲେଜକୁ ପାଠ ପଢ଼ିବା ପାଇଁ ଆସୁଛୁ ନା ସାଙ୍ଗମାନଙ୍କ ସହିତ ଏଠି ମସ୍ତି କରିବା ପାଇଁ ଆସୁଛୁ?
ସେ ମୋତେ ନୋଟ୍ ମାଗୁଥିଲା।
ନୋଟ୍ ମାଗୁଥିଲା? କାହିଁକି ତୁ କଲେଜରେ ଦେଇପାରିଲୁନୁ ତାକୁ ନୋଟ୍?
ହଁ। ସେ କଲେଜ ଆସୁନଥିଲା, ସେଇଥିପାଇଁ ମୁଁ ଏବେ ଦେଲି।
ଶୁଣ, ଆମ ଘରର ମାନ ମର୍ଯ୍ୟାଦା ସ୍ୱାଭିମାନକୁ ଯେମିତି ଧୂଳିସାତ ନ କରୁ, ବୁଝିଲୁ?
ହଁ ଭାଇ, ମୁଁ ସେମିତି କେବେ କାମ କରୁ।
ପାଠ ପଢ଼ା ଠିକ୍ ଠାକ୍ ଚାଲିଛି ତ?
ଆଜ୍ଞା ଭାଇ।
ଠିକ୍ ଅଛି, ତୁ ଆସ, ମୋତେ ଘରେ ଜଲ୍ଦି ଦେଖା କର।
ହଁ।
ମୁଁ ଯାଉଛି, ମାର୍କେଟିଂ ଟିକେ କରିବାର ଅଛି। ଠିକ୍ ଅଛି?
ତାହେଲେ ଭାଇ, ମାଆକୁ କହିବନି।
ନା ନା, କହିବିନି। ତୁ ପାଠ ଠିକ୍ ଠାକ୍ ପଢ଼ୁଛୁ ତ?
Thank you. ହଁ, ପଢ଼ୁଛି।
ଆରେ ସାଙ୍ଗ ହଉ, ମୁଁ ମନା କରୁନି, କିନ୍ତୁ ଫାଷ୍ଟ ପ୍ରାୟୋରିଟି ହେଉଛି ତୋର ପାଠ ପଢ଼ିବା।
ହଁ।
ଠିକ୍ ଅଛି?
Time up,
ଆଜ୍ଞା।
ଓକେ।
time up.
ତୁ ଯାହା କରୁଛୁ କର, ଆମ ଘରର ମାନ ମର୍ଯ୍ୟାଦା ସମ୍ମାନକୁ ବଜାୟମାନ ରଖିବୁ।
ମର୍ଯ୍ୟାଦା, ସମ୍ମାନ। ସିଚୁଏସନଟା ଦିଆହେଲା ତମକୁ, ମତେ ଲାଗୁଛି ଦୀପକ ମାନେ
ଦୀପକ ଭାଇ ଆକ୍ଟିଂ କରୁଥିଲେ।
ଶୁଣ, ମୁଁ ତମର ବଡ଼ ଭାଇର ଅଭିନୟ ମୋତେ ମୋ ପାଇଁ କିଛି ମାର୍କ ମିଳିବନି, ତମ ପାଇଁ ମାର୍କ ମିଳିବ।
ସେଟାକୁ ଇଏ କରିଦେଲେ, ଓଭରଲ୍ୟାପ୍ କରିଦେଲେ ପୁରା।
ତ ତମେ ସ୍କୋରଟା ଅଧିକ କରିବା କଥା ଏ ଆକ୍ଟରେ, ବୁଝିପାରୁଛ ନା?
ହଁ, ତମେ ଛଡ଼େଇକି ସେ ସ୍କୋପଟା ନେଇକି ତମେ କହିବା କଥା।
ମୋ ଉପରେ ପୁରା ତମର ଆକ୍ଟିଂର ଭାରି ଭରକମଟାକୁ ପକେଇଥାନ୍ତ ନା ଆଉ।
ତମେ ପୁରା ଲାଇଟଲି ନେଇଗଲ।
ଭାରି ଭରକମଟାକୁ ପକେଇଥାନ୍ତି
ଆକ୍ଚୁଆଲି ମୋର ଭାଇ ତ କେହି ନାହାନ୍ତି ନା, ତ ମୁଁ ଜାଣିନି ଭାଇମାନଙ୍କ ସହିତ।
ଆରେ କେହି ନାହାନ୍ତି କ'ଣ, ଆଜିଠାରୁ ମୁଁ ତମର ବଡ଼ ଭାଇ ହେଲା। ଆଚ୍ଛା, ଏବେ ସ୍ୱୟଂଶ୍ରୀ, ତମ ପାଇଁ ଆମର ଟାସ୍କ ହେଉଛି ତମେ ମେହେନ୍ଦି କରିବ।
Yes sir.
ଓକେ, କରିପାରିବ?
Yes sir.
ତମ ପାଇଁ ଟାଇମ୍ ହେଉଛି 1 ମିନିଟ୍ର। Okay, and your time starts now.
ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଆରେ ତୋ ଆଖିରେ ଆଖି ମିଶିଲା, ତୋ ମନରେ ମନ ଫସିଲା। ଏଇଠି ଥିଲା ଚକମା ଦେଖେଇ କିଏ ସେ ନେଇଗଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଚୋରି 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 ଚୋରିରେ ମୋର
ଯେତିକି କରୁଛ ନିଟ୍ ଆଣ୍ଡ କ୍ଲିନ୍ କର, ଯେମିତି ଦେଖିବାକୁ ହାତରେ ବହୁତ ସୁନ୍ଦର ଲାଗିବ। ଗୋଟେ ମିନିଟ୍ ତମକୁ ସମୟ ମିଳିଛି, ତା ଭିତରେ ଆଟଲିଷ୍ଟ ହାତଟା ତମର ବହୁତ କୁନି ସୁନ୍ଦର ବି ଦେଖାଯିବ।
ପ୍ରେମର ହାୱା ବାଜିଲା, ଲାଗୁଛି କିଏ ରଙ୍ଗ ଢାଳିଲା, ଜାଣେ ନା ସତେ କାହିଁକି ତୋ ପାଇଁ ମନ ହୁକ ହୁକ ହେଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଏ ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା। ଚୋରି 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 ଚୋରିରେ ମୋର ଦିଲ ଚୋରି ହେଲା।
Time off. ଏଇଠି ନେଇକି ଆସ।
ଟାଇମ୍ ହେଇଗଲା।
ସବୁ କାର୍ଯ୍ୟକ୍ରମ ସରିଗଲା, ଖାଲି ଶେଷ କାର୍ଯ୍ୟକ୍ରମ ରହିଲା ଆମର ନୃତ୍ୟ, ନାଇଁ କି ଡାନ୍ସ। ତ ଏବେ ରେଡ଼ି?
Yes sir. Yes sir.
dance ଦେଖିବା ସମସ୍ତଙ୍କର।
Yes sir.
Okay, music please.
ଇଲୋ ମା ମୋବାଇଲ କି ମନ୍ତର କଲା, କାଳିଗୋରି ସାବେନି କୁଲାବ ଶିଖେଇ ଦେଲା। ଇଲୋ ମା ମୋବାଇଲ କି ମନ୍ତର କଲା, କାଳିଗୋରି ସାବେନି କୁଲାବ ଶିଖେଇ ଦେଲା। ହଁ ମୋ କଥା ମିଛ ଯଦି କର ଥରେ ଟେଷ୍ଟ ଟେଷ୍ଟ। ହଁ ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ ଏକା ସାଥିରେ ସେଟ୍। ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ ଏକା ସାଥିରେ ସେଟ୍।
ଇଲୋ ମା ମୋବାଇଲ କି ମନ୍ତର କଲା, ବୁଢ଼ା ହାଡ଼ ଭେଣ୍ଡିଆଙ୍କୁ ରୋମିଓ ବନେଇ ଦେଲା। ମୋ କଥା ମିଛ ଯଦି ମାର ଥରେ ବେଟ୍, ଯୋଉ ପୁଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍।
ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ ଏକା ସାଥିରେ ସେଟ୍।
କେହି ଆଉ କାହାକୁ ଛାଡ଼ୁନଥିଲେ। କାହାର ପ୍ୟାରାମିଟର ଯଦି ଡାନ୍ସ ଏନର୍ଜିର ଟିକେ ଅଧିକା ହେଲା, ଆଉ ଜଣେ ପୁରା ଚଢ଼ିକି ତା ଉପରେ।
ଯେ
ମତେ ତ ଲାଗିଲେ ପରସ୍ପର ଭିତରେ ମରାପିଟା ନ ହେଇଯାଆନ୍ତୁ, ନ ବାଜି ଯାଉ।
ମଝିରେ ମୁଁ ଦେଖୁଛି ସ୍ୱୟଂଶ୍ରୀ ଲାଷ୍ଟକୁ ଠିଆ ହେଇକି କହିଲେ,
ମୋ କଥା ମିଛ ଯଦି ମାର ଥରେ ବେଟ୍,
ବର୍ଣ୍ଣନା କଲେ।
କାଳେ ବୁଝିପାରିବେନି ଆପଣ ଗୀତଟା, ସେଥିପାଇଁ।
ହଁ, ଆମକୁ ହିଁ ବୁଝେଇଲେ ଯେ ଜାଣିବ ମୋ ସାଙ୍ଗେ ବେଟ୍ ଲଗାଅ ଜାଣିବ, ସେ ଆମକୁ ବତେଇଲେ। ଓକେ, ଭଲ ଲାଗିଲା ବଟ୍ ହଁ, ଭଲ ଏକ୍ସପ୍ରେସନ୍ ଦେଲା ସ୍ୱୟଂଶ୍ରୀ।
Expression ଦଉଥିଲି।
ଆଣ୍ଡ ଗୋଟେ Minute ଭିତରେ ହାତରେ ମେହେନ୍ଦି ଲଗେଇବାକୁ ବି ଭଲ ଚେଷ୍ଟା କରିଥିଲ।
Thank you.
ସ୍ମୃତିଶ୍ରୀ, ବଢ଼ିଆ ଡାନ୍ସ କଲ।
ଆଜ୍ଞା ମ୍ୟାମ୍।
ଡାନ୍ସ କଲାବେଳେ ତମ ପୁରା ଗୋଟେ ଅଲଗା ଲେଭେଲର ଦେଖାଯାଉଥିଲା।
Thank you ma'am.
ଏମିତିରେ ତମ ଭଏସ୍ ସବୁ ନ ସବୁ, ଡାନ୍ସ କଲାବେଳେ ପୁରା ବଡି ଦେଖାଯାଉଛି ତୁମର ଏକଦମ ବଢ଼ିଆ ସେ। ଆଣ୍ଡ ଅନନ୍ୟା, ତମେ ବି ଭଲ ଡାନ୍ସ କଲ।
Yes ma'am.
ତମେ ଯେତିକି ପ୍ରାକ୍ଟିସ୍ ବି କରିଥିଲ ଗୋଟେ ଛୋଟ ଛୁଆ ହିସାବରେ, ତମେ ବହୁତ ଭଲ କଥା କହିଲ। ବଟ୍ ନେକ୍ସଟ ରାଉଣ୍ଡକୁ ଆମେ ଯେତେବେଳେ ଦେଖିବା, କମ୍ପିଟିସନ୍ ଟଫ୍ ଆଣ୍ଡ ସବୁ ଗୁଣରେ ସମସ୍ତେ ଟିକେ ଟିକେ 19 20 19 20 ବେଟର୍ ହେଇ ହେଇଯାଉଛନ୍ତି। ସୋ ଏଠି ଯେଉଁମାନେ କଟିଲେ ଭାବିବନି ଯେ ତମମାନଙ୍କ ଭିତରେ କ୍ୱାଲିଟି ନଥିଲା କି ତମମାନେ ଭଲ କରିନ, ସେମିତି ବିଲକୁଲ ନୁହଁ। ତମେମାନେ ଚେଷ୍ଟା କରିଛ, ବାସ୍ 19 20 ଆଉ ଟିକେ କିଏ ଅଧିକ କରିଛି। ସୋ ସ୍ୱୟଂଶ୍ରୀ, ଆମେ ତମକୁ ଆଗକୁ ସରି ନେଇପାରୁନାହୁଁ, ବଟ୍ ତମେ ଆଗକୁ ଏମିତି ପ୍ରିପେୟାର ହୁଅ। ମୋତେ ଲାଗୁଛି କେଉଁ ନା କେଉଁ ରାଉଣ୍ଡ ତମର ବହୁତ ଆଗକୁ ଯିବ। ଆଣ୍ଡ ସ୍ମୃତିଶ୍ରୀ, ତମ କଥା କ'ଣ କହିବି, ଛାଡ଼, ଆଗେ ଅନନ୍ୟା କଥା କହିଦିଏ। ଅନନ୍ୟା, ତମ ଡାନ୍ସ ଆମକୁ ବହୁତ ଭଲ ଲାଗିଲା। ତମେ ତ ବି ବହୁତ ଛୋଟଟେ ଅଛ, ଆହୁରି ଚାହିଁଲେ ପ୍ରିପେୟାର ନିଜକୁ କରିପାରିବ। ଫିର୍ ବି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିଛୁ। ଆଣ୍ଡ ସ୍ମୃତିଶ୍ରୀ, ମୋତେ ପସନ୍ଦ ବହୁତ ଥିଲା, ବଟ୍ କ'ଣ କରିବା।
ତମେ ଯେଉଁ କହିଲ ଢେଙ୍କାନାଳରୁ ଆସିଛ, ଶାନ୍ତ ସହରରୁ, ତମେ ନାଚିଲା ବେଳେ ତ କୋଉ ଆଙ୍ଗେଲରୁ ଲାଗିଲାନି ତମେ ଶାନ୍ତ।
ସିଏ କହିଥିଲେ ଶାନ୍ତ ସହରରୁ ଆସିଛନ୍ତି। ହଁ, ସିଏ କ'ଣ କହିଥିଲେ? ମୁଁ ଶାନ୍ତ? ହଁ, ଏ କଥା ସେ କହିନାହାନ୍ତି।
ତମେ ଶାନ୍ତ ନୁହଁ? ଆଚ୍ଛା, ସହରଟା ଶାନ୍ତ,
ହଁ
ଆମର ବହୁତ ଇଚ୍ଛା ଥିଲା ସ୍ମୃତିଶ୍ରୀ, ଆମେ ତମକୁ ସାଙ୍ଗରେ ନେଇକି ଯାଉ, ବଟ୍
ତମେ ଅଶାନ୍ତ।
ମ୍ୟାମ୍, ମୁଁ ଭଲ କରିବି, ପ୍ରମିସ୍।
ଆରେ ଭଲ କ'ଣ କରିବି, ଅଡ଼ିସନରେ ତ ତମେ ତ ଜାଣିଛ, ଆସିଛ ଧୀରେ ଧୀରେ ପ୍ରାକ୍ଟିସ୍ କର। କ'ଣ ଭଲ କଥା ତମ ପାଟିରୁ ବାହାରୁନି।
ଆଉ ମୁଁ ଭାବିଲି।
ଜୋରେ ଜୋରେ କଥା କହିଲେ ସିନା କିଛି ଶୁଭିବ।
ହ୍ୟାଲୋ ପିଲା,
ସେତିକି ହାଲୋରେ କ'ଣ ହବ?
ହ୍ୟାଲୋ।
ହଉ ଆସ, ଟିକେଟ୍ ନେଇକି ଯାଅ। Thank Utah ଟିକେ ଜୋରେ କୁହ, ଟିକେ ଶୁଣିଦଉ। ହଉ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସ୍ୱାଗତ ଜଣାଇବାକୁ ଚାହିଁବୁ ରଜସୁନ୍ଦରୀର ଆମର ମେଗା ଅଡିସନର ମଞ୍ଚକୁ ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ, ଆଉ ସେମାନେ ହେଲେ ସୋନାଲି, ମନସ୍ୱିନୀ ଏବଂ ରୁଦ୍ରାଣୀ।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା।
ତମେ ଆମର ରେଡ୍ ଶାଢ଼ୀ ଯିଏ ପିନ୍ଧିଛନ୍ତି, ତମ ପାଖରୁ ଫ୍ରମ୍ the end ନିଜର ପରିଚୟ ଦିଅ।
ମୁଁ ସୋନାଲି ସାହୁ ଫ୍ରମ୍ ବ୍ରହ୍ମପୁର। ମୋର ଏବେ 10th ସରିଲା।
ରେଶମ ସହର ବ୍ରହ୍ମପୁରରୁ ଆସିଛ, ଅତି ସୁନ୍ଦର, ପୁରା ରେଶମ ରେଶମ ଦେଖାଯାଉଛ।
ଆଜ୍ଞା।
ଓକେ,
ଜୟ ଜଗନ୍ନାଥ ଜଜେସ୍, ମୁଁ ମନସ୍ୱିନୀ ପଟ୍ଟନାୟକ ଫ୍ରମ୍ ବ୍ରହ୍ମପୁର।
ଜୟ ଜଗନ୍ନାଥ, ବ୍ରହ୍ମପୁର, ଭେରି ଗୁଡ୍।
ଜୟ ଜଗନ୍ନାଥ ଆଣ୍ଡ ନମସ୍କାର ଜଜେସ୍, ମୁଁ ରୁଦ୍ରାଣୀ ହୋତା, ମୁଁ ପୁରୀରୁ ଆସିଛି।
କିଛି ଟପିକ୍ ପ୍ରିପେୟାର କରିଛ ନା ଆକ୍ଟିଂ କରିବ, କୋଉଟା?
ମୁଁ ପୁରୀର କଲଚର ଆଣ୍ଡ ଡେଭଲପମେଣ୍ଟ ବିଷୟରେ ପ୍ରିପେୟାର ହେଇଛି।
ଠିକ୍ ଅଛି, ଓକେ। ତମ ପାଖରେ 1 ମିନିଟ୍ ଅଛି। ମେନ୍ ପଏଣ୍ଟ ଯାହା କହିବା କଥା ତାକୁ ବ୍ରିଫିଂ କରିବ। Okay, and your time starts now.
ଶ୍ରୀର କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହାର ଆମେ କୌଣସି ପରିକଳ୍ପନା କେବେ କରିପାରିବା ନାହିଁ। ଯେଉଁଠି ଚତୁର୍ଦ୍ଧା ବିଗ୍ରହ ପୂଜା ପାଆନ୍ତି, ଯେଉଁଠି ସମୁଦ୍ରରେ ଲୋକମାନେ ମହୋଦଧିକୁ ନିଜର ଭଗବାନ ବୋଲି ମାନନ୍ତି, ଏବଂ ସେହି ପୁରୀ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ସ୍ୱର୍ଗର ଦ୍ୱାର ସ୍ୱର୍ଗଦ୍ୱାର, ଯେଉଁଟାକି ପୁରୀରେ ଅବସ୍ଥିତ। ପୁରୀରେ ଏତେ ସୁନ୍ଦର ଭାବରେ ଆମର ଡାନ୍ସକୁ ରିପ୍ରେଜେଣ୍ଟ କରିବା ପାଇଁକା ମାହାରୀ, ଦେବଦାସୀ ଆଉ ଗୋଟିପୁଅ ନୃତ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ଏହା ବ୍ୟତୀତ ପୁରୀ 1995 ମସିହାରେ ଜିଲ୍ଲା ଭାବରେ ସ୍ୱତନ୍ତ୍ରତା ହାସଲ କରିଥିଲା ଏବଂ ତା ସହିତ ପୁରୀକୁ ବହୁତ ହି ଭାବରେ ଦର୍ଶନକାରୀ ତାକୁ ଦେଖିବାକୁ ଆସନ୍ତି ଆଉ ବହୁତ ହିଁ ମାନେ ଜଗନ୍ନାଥଙ୍କ ଯେଉଁମାନେ ବହୁତ ହି ବେଶୀ ଭଲ ପାଆନ୍ତି, ସେମାନେ ତାକୁ ପ୍ରାଧାନ୍ୟ ଦିଅନ୍ତି। Thank you.
1 minute ପୂର୍ବରୁ ବି ତମେ ବହୁତ ଭଲ ମାନେ କହିଛ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ।
Thank you sir.
Sonali, ତମ ପାଇଁ ସିଚୁଏସନ୍ ଗୋଟେ ଦେବି।
Yes ma'am. ଠିକ୍ ଅଛି।
ସପୋଜ ତମର 10thର ରେଜଲ୍ଟ ବାହାରିଛି, ମାନେ ଭଗବାନ ନ କରନ୍ତୁ ଏବେ ଏମିତି କେବେ ହଉ, ବଟ୍ ତମେ ଦୁଇଟା ସବଜେକ୍ଟରେ ଫେଲ୍ କରିଯାଇଛ। ତ ଘରେ ଏବେ କେମିତି ମମି ବାପାଙ୍କୁ ଫେସ୍ କରିବ, କ'ଣ କରିବ, କେମିତି କ'ଣ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବ, ସେଇଟା ତମକୁ ଆକ୍ଟ କରିକି କହିବାର ଅଛି।
ଠିକ୍ ଅଛି।
ଠିକ୍ ଅଛି? ତମ ଟାଇମ୍ ଗୋଟେ ମିନିଟ୍ର ଅଛି। ଗୋଟେ ମିନିଟ୍ ତମର ଷ୍ଟାର୍ଟ ହେଉଛି ଏବେ।
ଆରେ, 10ଟା ହେଇଗଲା, ରିଜଲ୍ଟ ବାହାରିବ ନା? ମୁଁ ଦୁଇଟା ସବଜେକ୍ଟରେ ଫେଲ୍ ହେଇଯାଇଛି। ମୁଁ ବାବାଙ୍କୁ କ'ଣ କହିବି? ଆଉ ମାମା ମୋତେ ଘରେ ତ ରଖିବେନି। ହେ ଭଗବାନ, ଏମିତି କେମିତି ହେଲା? ବାବା, ମୋର 10thର ରିଜଲ୍ଟ ବାହାରିଗଲା।
କ'ଣ ରେଜଲ୍ଟ ଆସିଛି?
ସବୁ ମାର୍କ ଭଲ ଅଛି, କିନ୍ତୁ ଦୁଇଟି ସବଜେକ୍ଟରେ ମୁଁ ଫେଲ୍ ହେଇଯାଇଛି।
ଭଲ ହେଇଛି ତ? କ'ଣ ଦିଟା ସବଜେକ୍ଟ?
ଆକ୍ଚୁଆଲି ମୁଁ ଜାଣିନି ଏଇଟା କେମିତି ହେଲା। ମୁଁ ତ ସବୁ ପରୀକ୍ଷା ଭଲରେ ଦେଇଥିଲି।
ତୁ 10thରେ ଫେଲ୍ କରିଗଲୁ? ହେ ଭଗବାନ, ଏଇଥିପାଇଁ ମୁଁ ଏଇ ଝିଅକୁ ପାଠ ପଢ଼େଇଥିଲି ଏତେ କଷ୍ଟ କରିକି। କୁଆଡ଼େ ତୋ ମା କୁଆଡ଼େ ଗଲେ? କୁଆଡ଼େ ଗଲେ ଡାକିଲୁ? ଶୁଣୁଛ କ'ଣ କରିଛି ଝିଅ? ଦେଖ ଦେଖ ତାକୁ ଟିକେ। ଆଉ ଟିକେ ମୋବାଇଲ ମାଗୁଥିଲୁ ନା?
ନାଇଁ ବାପା,
ହଁ, କ'ଣ କହିବୁ କ'ଣ ମତେ କହ ତୁ ଏବେ।
ନାଇଁ ବାପା, ଯୋଉଟା ହେଇଯାଇଛି ହେଇଯାଇଛି, ଆଉ ଏଇ ଭୁଲ କେମିତି କେବେ ବି ହବନି। ପ୍ଲିଜ୍ ମୋତେ କ୍ଷମା କରିଦିଅ ପ୍ଲିଜ୍।
ଏଇଟା କ'ଣ ଭୁଲ? ଏମିତି ଭୁଲ ସବୁ କରନ୍ତି?
ବାପା, ମୁଁ ସବୁ ପରୀକ୍ଷା ଭଲସେ ପଢ଼ିକି ଦେଇଥିଲି, ଏଇଟା କେମିତି ହେଲା ମୁଁ ବି ଜାଣିପାରୁନି।
ତୋର ଆଜିଠୁ ଘରୁ ବାହାରିବା ବନ୍ଦ।
ନାଇଁ ବାପା, ଏମିତି କରନ୍ତୁନି ପ୍ଲିଜ୍।
ତୁ ଚୁପଚାପ ଘରେ ବସିବୁ, ଘରେ ବସିକି ଖାଲି ପାଠ ପଢିବୁ। କୋଉ କୋଉ ସବଜେକ୍ଟରେ ଫେଲ୍ ହେଇଛୁ?
ଇଂଲିଶ ଆଉ ମ୍ୟାଥ୍।
ହେ ଭଗବାନ, ଭଗବାନ, କ'ଣ କରିବି ମୁଁ ଏଇ ଝିଅଟାକୁ? ଏନିୱେଜ, ଟାଇମ୍ ଅପ୍ ହେଇଗଲା, କ'ଣ କରିବା ଏଇ ଝିଅର ପରେ ଦେଖିବା।
ଝିଅର କ'ଣ କରିବା? ମନସ୍ୱିନୀ, ତମକୁ ଗୋଟେ ଟାସ୍କ ଦଉଛୁ, ସେଇଟା ହେଉଛି ପାନ ଭାଙ୍ଗିବା ଟାସ୍କ।
Yes ma'am.
ସୋ ମୁଁ ରିକ୍ୱେଷ୍ଟ କରିବି ପ୍ରପର୍ଟିଜ୍ ନେଇ ଆସିବେ। Okay, your time starts now. ଅଳ୍ପ ଚୂନ ମାରିବ, ଯେମିତି ଆମ ଖାଇଲେ ଆମେ ଆମ ପାଟି ନ ଛାଡ଼ିଯାଉ। ବହୁତ କଷ୍ଟଦାୟକ ଅଧିକ ଚୂନ ବାଲା ପାନ ଖାଇଲେ। ଆଉ ଦୀପକ ଭାଇଙ୍କ ପାଇଁ ଟିକେ ଗୁଲକନ୍ଦ ଅଧିକ ଦେବ କହିଛନ୍ତି। ସବୁ ପ୍ରକାର ଆଇଟମ୍ ଯାହା ଯାହା ବି ଅଛି ପକେଇବ ଟିକେ ଟିକେ। କ'ଣ ଗୋଟେ ଜିନିଷଟା କୁହାଯାଏ, ମାନେ ଦେଖିବାଟା ଏତେ ସୁନ୍ଦର ହେଲେ ସେଇଥିରେ ଅଧା ଭୋଜନ ଆମର ହେଇଯାଏ ବୋଲି କୁହାଯାଏ। ସୋ ପାନଟା ଦେଖିବାକୁ ଏତେ ସୁନ୍ଦର, ଭାଙ୍ଗିଥାଅ ଯେମିତି ଦେଖିକି ଲାଗିବ ଆମେ ଅଧା ଖାଇଦେଲୁ ପାନଟା। ଓକେ, ହାତ ଫାଷ୍ଟ କର, ଟ୍ରାଏ କର ତିନିଟା ବନେଇବା ପାଇଁ, ଆମ ତିନି ଜଣଙ୍କ ପାଇଁ ଯେମିତି ପାନଟି ପାଇବ। ଏଇଠି ଷ୍ଟପ୍। ଓକେ, କେତେଟା ପାନ କଲ? ପାନ ଭାଙ୍ଗିନ, ଖାଲି ଜିନିଷ ପକେଇ ଦେଇଥିଲ, ଭାଙ୍ଗିବାକୁ କୋଉ ଗୋଟେ ବି କମ୍ପ୍ଲିଟ୍ କରିନ?
ତିନିଟା ଗୁଜୁରାତି ଗୋଟେ ପାନରେ, ଚାରିଟା ପାନ ନୁହଁ, ଗରମ ମସଲାର ଗନ୍ତାଘର।
ଏ ଭାଇ, ସେ ଲୋକ ଥିଲା, ପକେଇଦେଲେ ଗୋଟେ ଖୁସିରେ, ଆଉ ଥିଲା ତ ଆଉ। ହଉ ନିଅ।
ତମେ ଯଦି ପାନ ଦୋକାନ କରିବ, ଗୋଟେ ଦିନରେ ତମ ପାନର ମସଲା, ପାନ ସବୁ ଦୋକାନ ବି ଦେଇଦେବ। ପାନ ଭିତରେ ଏତେ ତ ମସଲା କ'ଣ ପାନରେ ଦିଆଯାଏ? ଏଇଟା ଫାଷ୍ଟ ବୋଧେ। ହଉ।
ଏବେ ଯୋଉ ଟାସ୍କଟା କରିବାକୁ ସମସ୍ତେ ଭଲ ପାଆନ୍ତି ସେଇଟା ଆମେ ଦେଖିବା। ସମସ୍ତେ ରେଡ଼ି ତ ଡାନ୍ସ କରିବା ପାଇଁ?
Yes ma'am.
Try କରିବେ ନିଜର 100% ଦେବା ପାଇଁ। Okay, fine then, music please.
Okay ma'am.
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? Say yeah, yeah. Say yeah, yeah.
ଗୋଲକିପର ଥିଲେ କ'ଣ ଗୋଲ ହୁଏନି, ନାଇଁ କି? ତିନି ଜଣ ଯାକ କଣ୍ଟେଷ୍ଟାଣ୍ଟ ଆମର ବଢ଼ିଆ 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 ପରଫର୍ମ କରିଛନ୍ତି। ଜଜେସ୍ କ'ଣ କହିବାକୁ ଚାହିଁବେ ରଜ ସୁନ୍ଦରୀର ଆମର ଏଇ ତିନି ଜଣ ସୁନ୍ଦରୀଙ୍କ ଭାଗ୍ୟକୁ ନେଇକି ଆଜି?
ସୋନାଲି।
ଆଜ୍ଞା ମ୍ୟାମ୍।
ଭଲ ଦେଖାଯାଉଛ, ଛୋଟଟେ, ତମ ପାଖରେ ବହୁତ ଟାଇମ୍ ଅଛି। ସୋ ଆମେ ଚାହିଁବୁ ତମେ ନେକ୍ସଟ ଇୟର୍ ଆସ, ଆଉ ଥରେ ଟ୍ରାଏ କର। ଆମେ ଏଇଥର ତମକୁ ନେଇପାରୁନୁ। ଆଣ୍ଡ ମନସ୍ୱିନୀ।
Yes ma'am.
ତମ ଭିତରେ ବି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଆଣ, ଆଉ ଟିକେ ଗ୍ରୁପ୍ ନିଜକୁ କର। ଆମେ ଏଇ ବର୍ଷ ପାଇଁ ତମକୁ ନେଇପାରୁନୁ। ଆଣ୍ଡ ରୁଦ୍ରାଣୀ।
Yes ma'am.
ବହୁତ ଭଲ ଡାନ୍ସ କଲ। ଟପିକ୍ ଉପରେ କହିଲା ବେଳେ ଟିକେ ହେଲେ ଭାବି ଭାବି କହୁଥିଲ, ବଟ୍ ଡାନ୍ସ କଲାବେଳକୁ କିଛି ଗୋଟେ ସେକେଣ୍ଡ ତମେ ଭାବିନ, କେଉଁ ମ୍ୟୁଜିକଟାକୁ ତମେ ଖାଲି ଛାଡ଼ିନ, କେଉଁ ବିଟ୍ଟାକୁ ଛାଡ଼ିନ, ସବୁଥିରେ ନାଚୁଥିଲ। ଭଲ ଲାଗିଲା ଦେଖିକିରି। ଫିର୍ ବି ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖିଛୁ। Okay?
Okay ma'am.
Thank you.
Thank you so much to three of you, please. ଏଥିସହିତ ଆଗେଇ ଯିବା ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ଡାକିବା ଆମର ମେଗା ଅଡିସନର ମଞ୍ଚକୁ। ସ୍ୱାଗତ ଜଣେଇବି ସସ୍ମିତା, ଐଶ୍ୱର୍ଯ୍ୟା ଏବଂ ଜ୍ୟୋତିସ୍ମିତାଙ୍କୁ।
ହଁ, ତୋତେ ଦେଖି ଛାତି ତଳେ କିଛି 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 ହେଲା ରେ, ପ୍ରେମର ରେଲ ଗାଡ଼ି ଛୁକୁ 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 କଲା ରେ। ଗୋରି ଲୋ ଗୋରି, ଗୋରି ଲୋ ଗୋରି, ମୋ ଛାତି ଚିରି ଦିଲ ମୋର ଦିଲ ମୋର ଲେଜା। ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା, ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା।
ତୋ ପାଇଁ ଦିଲ ମୋର ଧକ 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 ହେଲା ରେ, ତୁ ଯେବେ ଛୁଇଁ ଦେଲୁ କୁତୁ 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 ହେଲା ରେ। ହାୟ ରେ ହାୟ, ହାୟ ରେ ହାୟ, ତତେ ମୁଁ ଚାହେଁ, ମିଠା ମିଠା ଫିଲ୍ କିଛି ଦେଇଯା। ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା, ହେଇଯା, ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା।
ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା।
ହ୍ୟାଲୋ, ହାଇ, ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ତିନି ଜଣ ଯାକ ଜଣେ ଜଣେ କରିକି ଏପଟୁ ନିଜର ଇଣ୍ଟ୍ରୋଡକ୍ସନ ଦେଇଦିଅ।
ମୁଁ ସସ୍ମିତା, ବାଲିର ସହର ବାଲେଶ୍ୱରରୁ ଆସିଛି।
ମୁଁ ଐଶ୍ୱର୍ଯ୍ୟା ବାରିକ, ଢେଙ୍କାନାଳରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ଜ୍ୟୋତିସ୍ମିତା ବିଶ୍ୱାଳ, ମୟୂରଭଞ୍ଜରୁ ଆସିଛି।
ସସ୍ମିତା।
ଆଜ୍ଞା।
ବଢ଼ିଆ ଡ୍ରେସଟା ପିନ୍ଧିଛ ପୁରା, ମାନେ ତମ ଡ୍ରେସଟା ଦେଖିକି ମତେ ଚେସ୍ ବୋର୍ଡ କଥା ମନେ ପଡ଼ିଯାଉଛି।
Thank you ma'am.
ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଚ୍ଛା, ତମେ କିଛି ଟପିକ୍ ଉପରେ ତ ପ୍ରିପେୟାର ହେଇକି ଆସିଥିବ?
ଆଜ୍ଞା।
କୋଉ ଟପିକ୍ ଉପରେ?
ବାବା ଚନ୍ଦନେଶ୍ୱର।
କିନ୍ତୁ ଗୋଟେ କଣ୍ଡିସନ, ନର୍ଭସ୍ ଜମା ବି ହବନି, ହେଲା? ଦେଖ, ମାଇଣ୍ଡ ଥଣ୍ଡା କରିକି ତମେ ଭାବନି ଆମେ ଏଇଠି ବସିଛୁ କି କ୍ୟାମେରା ଅଛି କି କ'ଣ, ଭାବ କି ତମେ କାହାକୁ ଗୋଟେ ତମ ଟପିକଟା ବୁଝଉଛ, କହୁଛ, ହେଲା? ଦେଖିବା ବଢ଼ିଆ ହବ। Okay, and your time starts now.
ମୁଁ ବାବା ଚନ୍ଦନେଶ୍ୱରଙ୍କ ବିଷୟରେ କହିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଭାଷା ବିଷୟରେ କିଛି କହିବାକୁ ଚାହୁଁଛି। ଇଂଲିଶ ଷ୍ଟାଇଲ୍ ମାରୁଥିବା ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ରହିଥିବା ଆମ ଗୁଜୁରାତି ଆମେ ଖାଉଥିବା। ଓଡ଼ିଶାରେ ଜନ୍ମ ହୋଇଛେ ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିବା, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆରେ କଥା ହେଉଥିବା, ଓଡ଼ିଆରେ କଥା ହେଉଥିବା। ଓଁ ନମଃ ଶିବାୟ। 33 କୋଟି ଦେବାଦେବୀ ମଧ୍ୟରୁ ଦେବଦେବ ମହାଦେବ ହେଉଛନ୍ତି ସବୁଠୁ ନିଆରା। ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା ବିଶ୍ୱ ପ୍ରସିଦ୍ଧ ଅଟେ। ଏହା 15 ଦିନ ଧରି ହୋଇଥାଏ। ଏଥିରେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ପଇତା ଦେବା ପାଇଁ ଆସିଥାନ୍ତି। ଏଠାରେ ବିଭିନ୍ନ ପ୍ରକାର ମନସ୍କାମନା ପ୍ରଭୁ ଭକ୍ତମାନଙ୍କର ପୂରଣ କରିଥାନ୍ତି। ଏଠାରେ ନିଜ ନିଜର ଦୁଃଖକୁ ଭଗବାନଙ୍କ ଆଗରେ ଥିବା ନନ୍ଦୀଙ୍କ କାନରେ କହିଦେଲେ ସିଏ ଶୁଣିଥାନ୍ତି ଭଲ ଭାବେ।
Time up.
Thank you ma'am.
ଦେଖ, ତମକୁ ଏତେ ସୁନ୍ଦର ବୁଝେଇଲି, ତଥାପି ତମେ ନର୍ଭସ୍ ହେଇକି କହୁଥିଲ ନା? ଚલો, ଯାହା ଯେତିକି ଟ୍ରାଏ କରିଛ ବହୁତ ବଢ଼ିଆ, ଆଉ ଟିକେ ବେଟର ହେଇପାରିଥାନ୍ତା।
ଐଶ୍ୱର୍ଯ୍ୟା।
ଆଜ୍ଞା ମ୍ୟାମ୍।
ତମକୁ ଗୋଟେ ସିଚୁଏସନ୍ ଦବା। ଭାବ ତମେ ବାହା ହେଇଛ, ତମ ହଜବେଣ୍ଡଙ୍କ ତମର ପଡ଼ୁନି, ତମେ ମାନେ ଦି ଜଣ ଦି ଜଣଙ୍କୁ ଭଲ ପାଉଛ, ବଟ୍ ଏକାଠି ଯେତିକି ସମୟ ଦେଖା ହୁଅ ଝଗଡ଼ା ଝଗଡ଼ାରେ ଯାଏ। ତମେ ଗୋଟେ ଦିନ ଡିସାଇଡ଼୍ କଲ, ନାଇଁ, ଏଇ ବିଷୟରେ ଆମେ ଟିକେ କଥା ହେବା, ଓପେନଲି କଥା ହେବା।
ଯେ ଆମେ ଇଚ୍ ଅଦରକୁ ତ ଭଲ ପାଉଛେ, ଆମ ଇଗୋଟା କେଉଁଠୁ ଆସୁଛି, କାହିଁ ଝଗଡ଼ା କରୁଛେ? ତ ଭାବ, ତମ ସାମ୍ନାରେ ତମ ହଜବେଣ୍ଡ ଅଛନ୍ତି, ତାଙ୍କ ସହିତ ତମେ କ'ଣ କଥା ହେଉଛ, କେମିତି ତାଙ୍କୁ କନଭିନ୍ସ କରୁଛ, ନିଜକୁ କନଭିନ୍ସ କରୁଛ କି ଆମେ ଆଉ ଝଗଡ଼ା କରିବାନି, ଯାହା ହେବ ଟିକେ ସର୍ଟ ଆଉଟ୍ କରିବା, ମୁଁ ରାଗିଲେ ତମେ ଚୁପ୍ ରହିବ କି ତମେ ରାଗିଲେ ମୁଁ ଚୁପ୍ ରହିବି। ଭାବ, ତମେ ତମ ହଜବେଣ୍ଡକୁ କନଭିନ୍ସ କରୁଛ, କଥା ହେଉଛ।
ଶୁଣୁଛ? ରାଗିଛ କି? ତମ ସାଙ୍ଗେ ଟିକେ କଥା ଥିଲା, ଟିକେ 5 ମିନିଟ୍ ଟାଇମ୍ ଦେଇପାରିବ? ମୁଁ ଜାଣିଛି ଆମ ଭିତରେ ସିଚୁଏସନ୍ ଏବେ ଖରାପ ଚାଲିଛି, ନା ମୁଁ ତମକୁ ବୁଝିପାରୁଛି ନା ତମେ ମୋତେ, ନା ଆମେ ଦୁଇ ଜଣଙ୍କୁ ଟାଇମ୍ ଦେଇପାରୁଛେ। କିନ୍ତୁ ମୁଁ ଚାହେଁ କି ଆମେ ଦୁଇ ଜଣ ଏଇ ବିଷୟରେ ବସିକି ଟିକେ କଥାବାର୍ତ୍ତା ହେବା। ଯାହା ବି ଆମ ଭିତରେ ପ୍ରୋବ୍ଲେମ୍ ହେଉଛି, ଯାହା ବି ଆମ ଭିତରେ ଅବୁଝା ରହିଛି, ସେଇଟାକୁ ଆମେ ଯେମିତି ଆଗରୁ ଆମେ ଯେମିତି ପୁରା ମିଶିକି ଚଳୁଥିଲେ, ଯେମିତି ଭଲରେ ଥିଲେ, ସେମିତି ହିଁ ଯେମିତି ଏବେ ମିଶିକି ଚାଲିବା। ଆଉ ମାନେ କ'ଣ ପ୍ରୋବ୍ଲେମ୍ ରହୁଛି ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବା। ଏମିତି ହେଲେ ତ ଚଳିବନି ନା। ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇ ବାହା ହେଇଛେ, ପୁଣି ଏମିତି ଯଦି ହେବ ତାହେଲେ ସମାଜ ଆମକୁ କ'ଣ କହିବ? ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର ଆଉ ମୋତେ please.
Okay, Time ହେଇଗଲା।
Thank you ma'am.
Okay, fine.
Jyotismita, ତମ ପାଇଁ ଗୋଟେ ଟାସ୍କ।
ଆଜ୍ଞା ସାର୍। ଆଜ୍ଞା।
ଫୁଲମାଳା ଗୁନ୍ଥି ପାରିବ?
ଆଜ୍ଞା।
ତମ ପାଇଁ 1 ମିନିଟ୍ର ଟାଇମ୍ ଅଛି। Okay, your time starts now.
କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ଆତାତେ କରିଦେବି ମୁଁ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ମୋ ହାଲତ ଯେବେ ଦେଖିଦେଲା।
ବହୁତ ସୁନ୍ଦର ସୁନ୍ଦର ଭାବେ ଫୁଲମାଳଟା ବନାଅ, ଯେମିତିକି ଦେଖିବାକୁ ବହୁତ କ୍ଲିନ୍ ଲାଗିବ। ଆଣ୍ଡ ଛୋଟ ହେଲେ ବି ଚଳିବ, କିନ୍ତୁ ସୁନ୍ଦର ହେବା ଦରକାର। ଫୁଲର ସଂଖ୍ୟା ବି, ମାନେ ତମେ ଯେମିତି ଗୁନ୍ଥୁଛ, କଲର୍ ଟିକେ କମ୍ବିନେସନ୍ ବି ଠିକ୍ ଲାଗିବା ଦରକାର। ଦେଖ, ଗୋଟେ ମିନିଟ୍ ଭିତରେ କେତିକି ହେଇପାରିବ, ସେଇଟା ବି ଗୋଟେ ପ୍ରପର୍ ୟୁନିଫର୍ମରେ ରହିଲେ ଭଲ ଲାଗିବ।
ତାଙ୍କ ଗୁନ୍ଥିବାରୁ ଲାଗୁଛି ସିଏ ହଁ
ସେ ଜାଣିଛନ୍ତି।
ଜାଣିଛନ୍ତି।
ପ୍ରୋ ଅଛନ୍ତି। ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଘରେ ପୂଜା,
ଇନଫ୍ୟାକ୍ଟ ସବୁ ପୂଜାରେ ଆମେମାନେ ବି ଆମ୍ବ ଡାଳରେ ଝୁଲାଏ, ସ୍କୁଲରେ ପୂଜା ଫୁଲମାଳ ବନାଏ।
ହଁ ସ୍କୁଲରେ।
ଟାଇମ୍ ଅପ୍। ଦେଖେଇଲ,
ମତେ ଲାଗୁଛି ତମକୁ କୁହା ହେଇଥିଲା ମାନେ ଭାଗ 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 କରିକି ଗୁନ୍ଥିବ, ନାଇଁ କି?
ଟିକେ ମିଶେଇକି କରିଥିଲେ ଆଉ ଟିକେ ଭଲ ଦେଖା ହେଇଥାନ୍ତା।
ଆଉ ଟିକେ
ଆଉ ଏଇ ଫୁଲ ଟିକେ, ସେ ଫୁଲ ଟିକେ। ଠିକ ଅଛି।
ଏବେ ତମମାନଙ୍କର କ'ଣ ଟାସ୍କ ଆମେ ଦେଖିଦେଲୁ। ଏବେ ହେଉଛି ସେଇ ସମୟ ଯେଉଁ ସମୟରେ କି ତମେମାନେ ପୁରା ଧୂଆଁ ଉଡ଼େଇବ। ଓକେ, ରେଡ଼ି? ଧୂଆଁ ଉଡ଼ିବ ତ?
Yes.
Okay, music please.
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ଯାଉ ଯାଉ ଅଟକି ଯାଉଛି, ତମ ନା ତମ ଗାଁ ମତେ ପଚାରୁଛି।
ଫାଗୁଣର ଫୁଲ ଦେଖ କେମିତି ଜଳୁଛି, ତମ ସାଥୀ ମୋ ଜୀବନ ଯେବେଠୁ ଜଡ଼ିଛି।
ଆଜି କାଇଁ ଜୀବନଟା ଲାଗୁଛି ନିଆରା, ଚୋରି ଚୋରି କେହି ଜଣେ ଦଉଛି ଇସାରା।
ସେଇ ଇସାରାରେ ଭଲ ପାଇ ଥରେ, ସେଇ ଇସାରାରେ ଭଲ ପାଇ ଥରେ, ହୃଦୟ ପଡ଼ିଛି ଧରା।
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ଚାନ୍ଦନା ତୁମେ ତାରା।
ଏପଟେ ଚାନ୍ଦ, ସେପଟେ ତାରା, ସେଠି ଯାଇକି ଖୋଜୁଛନ୍ତି।
ସିଏ ଆକ୍ଚୁଆଲି ଦୀପକ, ମାନେ ଆମର ଇତିହାସ ସାକ୍ଷୀ ଅଛି ରଜ ସୁନ୍ଦରୀରେ। ଦୀପକ ଯେବେ ଯେବେ ଚାନ୍ଦନା ତୁମେ ତାରାକୁ ନେଇକି ମଞ୍ଚ ଉପରକୁ ଆସନ୍ତି ଦୀର୍ଘ 4 ବର୍ଷ ଧରି ଏଇଠି, ଯେତେବେଳେ ସେ ଅଟକି ଯାଆନ୍ତି ଆଉ ପଛକୁ ତିନିଥର ଡେଇଁକି ଯାଆନ୍ତି, ମାନେ ଆଉ ଥରେ ଇତିହାସ ସୃଷ୍ଟି ହେଇଯାଏ। ଦୀପକଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଦୀପକ ଲାଜେଇ ଗଲେ ସେ।
ଏତେ ରୋମାଣ୍ଟିକ ହେଇକି ସିଏ, ଆମେ ଏବେ ଯୋଉ ପବିତ୍ର ବନ୍ଧନ ଫିଲ୍ମ କରିଥିଲୁ ଗୋଟେ ରୋମାଣ୍ଟିକ ସଙ୍ଗ, କାଇଁ ମୋ ସାଙ୍ଗରେ ତ ଏତେ ରୋମାନ୍ସ କରିନଥିଲ।
ଆଜ୍ଞା,
ନୂଆ ବାହା ହେଇଛ ତ ସେଇଥିପାଇଁ କଲେନି, ଟିକେ ପୁରୁଣା ହେଇଯାଅ।
ନାଇଁ, ଆଉ କ'ଣ ନୂଆ, ମୋର ପା ପୁଅ ହେଇଗଲାଣି।
ତମେ ନୁହେଁ ସେ।
ଆପଣଙ୍କର
ସରି।
କମିଂ ଟୁ the performance, ଆମର ତିନି ଜଣ ସୁନ୍ଦରୀଙ୍କର କ'ଣ ରହିଛି ରିଜଲ୍ଟ ଜଜେସ୍?
ତ ବହୁତ ସମୟର ଗୋଟେ ଚର୍ଚ୍ଚା ଆଲୋଚନା କଲା ପରେ ଆମେ ଏଇ
ବ୍ୟବଧାନ ପରେ ସିଦ୍ଧାନ୍ତରେ ଆସି ପହଞ୍ଚିଲୁ ଯେ
ପହଞ୍ଚିଲୁ ଯେ ଐଶ୍ୱର୍ଯ୍ୟା, ତମେ ଆମ ସହିତ ଆଉ ଆଗକୁ ଯିବ, ମାନେ ଗାଲା ରାଉଣ୍ଡକୁ ଯିବ।
ଆଜ୍ଞା ମ୍ୟାମ୍। Thank you ma'am.
ଆଉ Sasmita and Jyotismita, we are very sorry, ଏଇ ବର୍ଷ ପାଇଁ ଆମେ ତମକୁ ଆଉ ଆଗକୁ ନେଇପାରୁନାହୁଁ। ନେକ୍ସଟ ଇୟର ପାଇଁ ପୁଣି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ, ଠିକ ଅଛି?
କଂଗ୍ରାଚୁଲେସନ୍ସ ଐଶ୍ୱର୍ଯ୍ୟା, ଶୀଘ୍ର ଯାଆନ୍ତୁ, ଟିକେଟ୍ ନେଇକି ପଳେଇ ଆସନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
ମେଗା ଅଡିସନର ଆମର ପରବର୍ତ୍ତୀ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା, ଆଉ ସେମାନେ ହେଉଛନ୍ତି ମୌସୁମୀ, ଝିଲି ଏବଂ ବିଷ୍ଣୁପ୍ରିୟା।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ତିନି ଜଣ ଯାକ ନିଜର ଇଣ୍ଟ୍ରୋ ଦେଇଦିଅ। ଫାର୍ଷ୍ଟ ତମେ ଷ୍ଟାର୍ଟ କର।
ମୋ ନାଁ ମୌସୁମୀ ଦାସ, ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍, ଏବେ ମୁଁ ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ ଚାଲିଛି।
ଓକେ।
ମୋ ନାଁ ଝିଲି ସେଠୀ, ମୁଁ ଭଦ୍ରକରୁ ଆସିଛି।
ଓକେ।
ନମସ୍କାର ଜଜେସ୍, ମୋ ନାଁ ବିଷ୍ଣୁପ୍ରିୟା ସାହୁ। ମୁଁ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି। ବର୍ତ୍ତମାନ ମୁଁ ବିଇଡ଼ି କଣ୍ଟିନ୍ୟୁ କରୁଛି।
ମୌସୁମୀ।
ଆଜ୍ଞା ମ୍ୟାମ୍।
ତମେ କ'ଣ ପ୍ରିପେୟାର ହେଇକି ଆସିଛ, କୋଉ ଟପିକ୍ ଉପରେ?
ନାରୀ ଏବଂ ପୁରୁଷ ମଧ୍ୟରେ ଥିବା ସମାନତା। ଆଜିକାଲି ନାରୀକୁ ଦୁର୍ବଳ ବୋଲି ସମାଜରେ କେଉଁଠି ନା କେଉଁଠି ଏବେ ବି ସେ ପ୍ରଥା ଅଛି, ତ ମୁଁ କିଛି କହିବାକୁ ଚାହୁଁଛି।
ତା ଉପରେ ଠିକ ଅଛି। ତମେ ଯେତେ ସୁନ୍ଦର ଦେଖାଉଛ, ଯେତେ ସୁନ୍ଦର ଡ୍ରେସ୍ ପିନ୍ଧୁଛ, ଠିକ ସେଇଭଳିଆ ସୁନ୍ଦର କିନା ତମର ଟପିକଟା ତମେ ଏଲାବୋରେଟ୍ କରିବ। ତମକୁ ଟାଇମ୍ ମିଳିବ ଗୋଟେ minute and your time starts now.
ଆଜିକାଲି ଲୋକମାନଙ୍କର ଚିନ୍ତାଧାରା, ଝିଅ ପିଲା ପୁଅ ପିଲା ଭଳିଆ ପଢ଼ିବା ଦରକାର ନାହିଁ, ଉଡ଼ିବା ଦରକାର ନାହିଁ କି ସ୍ୱପ୍ନ ଦେଖିବା ଦରକାର ନାହିଁ। ସେମାନଙ୍କର ସ୍ଥାନ ଚୁଲି ମୁଣ୍ଡରେ, ପିଲାମାନଙ୍କ ଲାଳନ ପାଳନରେ। ଯଦି ସତ୍ୟ ହୋଇଥାନ୍ତା, ତାହେଲେ ବିଶ୍ୱ ପ୍ରସିଦ୍ଧ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇପାରିନଥାନ୍ତେ। ନାରୀ କେବେ ଦୁର୍ବଳ ନୁହେଁ, ଆମର ଚିନ୍ତାଧାରା ବହୁତ ଦୁର୍ବଳ। ନାରୀ କେବେ ବି ଦୁର୍ବଳ ନଥିଲା କି ନାହିଁ। ଆପଣମାନେ ଜାଣନ୍ତି, ଗୋଟେ ପୁରୁଷ ଯଦି ଶିକ୍ଷିତ ହୁଏ ତାହେଲେ ଜଣେ ହିଁ ଶିକ୍ଷିତ ହୁଏ। ଗୋଟେ ଯଦି ନାରୀ ଶିକ୍ଷିତ ହୁଏ ନା, ଗୋଟେ ପରିବାର ହିଁ ଶିକ୍ଷିତ ହୁଏ, ଆଉ ଗୋଟେ ପରିବାର ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ। ଆପଣମାନେ ଜାଣିଛନ୍ତି, ଗୋଟିଏ ସୁସ୍ଥ ମଣିଷର 45 ଡିଏ ଯାଇ ଯନ୍ତ୍ରଣା ସହିଥାଏ। ଗୋଟିଏ ନାରୀ ପିଲା ଜନ୍ମ କଲାବେଳେ 65 ଡିଏ ଯାଇ ଯନ୍ତ୍ରଣା ସହିଥାଏ। ଏକାବେଳେ 20ଟି ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ, ସେତିକି ଯନ୍ତ୍ରଣା ସେ ସହିଥାଏ। ଆପଣମାନେ
ଓକେ, ବହୁତ ବଢ଼ିଆ ଥିଲା, ଟପିକଟା ବି ବହୁତ ଇଣ୍ଟରେଷ୍ଟିଂ ଥିଲା ଆଣ୍ଡ ତମେ ତାକୁ ଭଲରେ କହିଲ।
ଆଜ୍ଞା, thank you.
Very good.
Jhili.
Yes ma'am.
ତମ ସିଚୁଏସନ୍ ହେଉଛି, ମା ବହୁତ କଷ୍ଟରେ କିଛିଟା ପଇସା ସାଇତିକି ରଖିଥିଲେ ଆଉ ତମେ ସେଥିରୁ ଟିକେ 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 କରି ସବୁ ଚୋରେଇକି ନେଇଯାଇଛ ଆଣ୍ଡ ଆଜି ଧରା ପଡ଼ିଗଲ। ମା ତମକୁ ରାଗିକି ପଚାରୁଛନ୍ତି, ତୁ କ'ଣ କଲୁ ସବୁ ପଇସାର କହ। ତମେ ଏବେ ଡରି ମରିକି ମାଆଙ୍କ ଆଗରେ କହୁଛ, କ'ଣ କହୁଛ, ମାଆଙ୍କୁ କେମିତି କ୍ଷମା ମାଗିବ ସେଇଟା କୁହ। ଭାବ ତମ ସାମ୍ନାରେ ତମ ମା ଛିଡ଼ା ହେଇଛନ୍ତି। Okay, then your time starts now.
ନା ମା, ମୁଁ କିଛି ବି ଚୋରି କରିନି ମା। ମା, ବିଶ୍ୱାସ କର, ମୁଁ କିଛି ବି ଚୋରି କରିନି ମା। ପ୍ଲିଜ୍ ମା, ମୁଁ ଜମା ବି ନେଇନି, ମୋତେ ବିଶ୍ୱାସ କର, ମୋ ଉପରେ ଟିକେ ତ ଭରସା ରଖ ମା। ମା, ତୁ ଏମିତି କ'ଣ, ତୁ କ'ଣ ଭାବି ପାରୁଛୁ ମୁଁ କେବେ ତୋଠୁ ପଇସା, ତ ପର୍ସରୁ ମୁଁ ପଇସା ଚୋରି କରିଥିବି? ନାଇଁ ମା, ମୁଁ ଜମା ବି କରିନି ମା। ପ୍ଲିଜ୍ ମାନି ଯାନା ମା, ମୁଁ ସତ କହୁଛି। ତୋ ଝିଅ କ'ଣ ଏମିତି କରିପାରିବ? ତୁ କ'ଣ ଭାବି ପାରୁଛୁ? ପ୍ଲିଜ୍ ମା। ମା, ସତ କହୁଛି, ମୁଁ ତୋ ପର୍ସରୁ ଟଙ୍କାଟେ ବି ମୁଁ ଚୋରି କରିନି, ଟଙ୍କାଟେ ବି କିଛି ନେଇନି ମା, ପ୍ଲିଜ୍। ଏ ହେ ମା ତ ଜମା ବି ବୁଝୁନି, ମୁଁ କେମିତି ବୁଝେଇବି ତାକୁ, କେମିତି ମନେଇବି? ହେ ଭଗବାନ, କାହିଁକି ତୁ ଚୋରି କରୁଥିଲି, ଧରା ପଡ଼ିଗଲି, ଏବେ କ'ଣ କରିବି? ପ୍ଲିଜ୍ ଭଗବାନ, ମୋତେ ବଞ୍ଚାଅ, ମୋ ମାଠୁ ମୋତେ ବଞ୍ଚାଅ ପ୍ଲିଜ୍, ମୋ ମା ମୋତେ ଖରାପ ଭାବିଲା।
Okay, stop.
ଏ ଯୋଉ ନାକରେ କାନ୍ଦନ୍ତିନି, କାନ୍ଦୁରି ଜି।
ଏମିତି ସବୁ ଛୁଆ ତମମାନେ ମିଛ କହିକି ମା ଆଗରେ ଏମିତିଆ କଥା କହୁଥିବ ନାଇଁ କି? କିନ୍ତୁ ମୋ ସିଚୁଏସନ୍ ତମେ ବୁଝିପାରିଲନି ମୁଁ କ'ଣ କହିଲି। ଏନିୱେଜ୍, ଠିକ୍ ଅଛି।
ବିଷ୍ଣୁପ୍ରିୟା।
Hello sir.
ତମେ କ'ଣ ଟାସ୍କ ପ୍ରିପେୟାର କରିକି ଆସିଛ, କରିପାରିବ?
ଆପଣ ଯାହା ବି ଦିଅନ୍ତୁ କରି।
ରୁଟି ବେଲି ପାରିବ?
ଆଜ୍ଞା।
ତମ ପାଖରେ 1 ମିନିଟ୍ର ଟାଇମ୍ ଅଛି, ତାରି ଭିତରେ ତମେ ବେଲିବ। Okay, your time starts now.
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି।
ରାତିରେ କାଲି ଲୋ, ରାତିରେ କାଲି।
ବିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ।
ଓକେ, ଫାଷ୍ଟ ଫାଷ୍ଟ ତ ସେ ବନଉଛନ୍ତି ରୁଟି, ବଟ୍ ସେ ଯେମିତି ସେ ଜାଗାଟା କଲେଣି ତ ରୋଷେଇ ଘରେ କୋଉଦିନ ରୋଷେଇ କରିବେ, ସରିଗଲା କଥା, କିଚେନଟାକୁ ପୁରା ତେହେସ ନେହେସ କରିଦେବେ ସେ। ଅଟା ଫଟା ପକେଇ ପୁରା କର କର ଫାଷ୍ଟ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଲ ଗୋଲ ହେବା ଦରକାର, ଅଧିକ ରୁଟି।
ଶୋଇଥିଲି ହାୟ ମାଇଲା ଚୋଟ।
ନିହାତି ଦୁଷ୍ଟ ସେ, ନିହାତି ଦୁଷ୍ଟ।
ରାତି ସାରା ହେଲି ମୁଁ ଛଟପଟ।
ଆହା କି କଷ୍ଟ ଲୋ।
ଓକେ।
ବାସ୍ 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 ବାସ୍। କେତେଟା ରୁଟି ଆସ ଦେଖାଅ।
ତିନିଟା ରୁଟି କରିଦେଇଛନ୍ତି ଆଉ ରୁଟି ବେଲିଲେ, ବଢ଼ିଆ ସେ ଆକ୍ଟିଂ କରାହେଲା, ଟପିକରେ କୁହା ବି ହେଲା। ଏବେ
ଡ୍ୟାନ୍ସ।
ଡ୍ୟାନ୍ସ। ଡ୍ୟାନ୍ସ କହିଲେ ଗୋଟେ ଅଲଗା ଚମକ ସମସ୍ତଙ୍କ ମୁହଁରେ। ତାହେଲେ ଡ୍ୟାନ୍ସ କରିଦିଅ ଆଉ କ'ଣ, ଆମେ ବି ସେଇ ଖୁସିରେ ଟିକେ ଝୁମିବା ଏଇଠି ବସି ବସିକି। Music please.
ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ହେ ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି। ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ସପନର ସାତ ରଙ୍ଗ ଦେଲୁ ଆଖିରେ, ମନ ମୋର ତୋ ପାଖରେ ଗଲା ଲାଖିରେ। ସଙ୍ଗୀତର ସାତ ସୁରେ ଗୀତ ଗାଇରେ, ଧୀରେ ଧୀରେ ଜୀବନରେ ଗଲୁ ରହିରେ।
ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁ ଦିନ ଲାଗେ ହୋଲି। ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁ ଦିନ ଲାଗେ ହୋଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ନାଚିକି ପୁରା ସବୁ ଆମ ସୁନ୍ଦରୀମାନେ ଧଇଁ ସଇଁ ହେଇଗଲେଣି, କିନ୍ତୁ ତଥାପି ଏନର୍ଜି ବହୁତ ବଢ଼ିଆ ଥିଲା ସମସ୍ତଙ୍କର। ଓଭର ଟୁ ଜଜେସ୍।
ବହୁତ ଆକ୍ଚୁଆଲି ଟଫ୍ ହେଉଛି ଆମ ପାଇଁ ଷ୍ଟିଲ୍। ଝିଲି ଆଣ୍ଡ ବିଷ୍ଣୁପ୍ରିୟା,
ଆଜ୍ଞା ମ୍ୟାମ୍। Yes ma'am.
ତମ ଦି ଜଣଙ୍କ ପାଇଁ ଆହୁରି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି, ଆହୁରି ବେଟରମେଣ୍ଟ କରିପାରିବ ନିଜ ଭିତରେ ରଜ ସୁନ୍ଦରୀ ଆସିବା ପାଇଁ ନେକ୍ସଟ ଇୟର। ମୌସୁମୀ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଆଉ ଟିକେ ତମ ପରଫର୍ମାନ୍ସ ଉପରେ ଆମେ ଧ୍ୟାନ ଦେବା। ଧ୍ୟାନ ଦେଇକି ଯଦି ଆମକୁ ଭଲ ଲାଗିଲା, ଦେନ୍ ଅଗେନ୍ ତମେ ଏଇ ସିଜନରେ ଫେରି ଆସିବ, ଠିକ୍ ଅଛି?
Thank you.
Thank you and I am so sorry for both of you.
Thank you.
Thank you.
ଦର୍ଶକ ବନ୍ଧୁ, ମେଗା ଅଡିସନର ପର୍ଯ୍ୟାୟ ଆଗେଇ ଚାଲିଥିବ। ଆମର ଏଇ ବଛା ବଛିର ଘଟଣା ଆଉ ଦୁର୍ଘଟଣା ବି ଏମିତି ଘଟୁଥିବ, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆପଣମାନେ ବି ଭଲ ପାଇବାର ସହିତ ଆମକୁ ଏଇଠି ବିଦାୟ ଦିଅନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।